ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆଶା, ଭରସା, ବିଶ୍ୱାସ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଆଣ୍ଡ ଆପଣମାନଙ୍କ ଫ୍ୟାମିଲିରେ ବି ସମସ୍ତେ ବହୁତ ହି ଭଲରେ ଥିବେ। ତ ଗୋଟେ ଅପଡ଼େଟ୍ ଆସିଯାଇଛି ଜୁନିୟର ଟିଚରକୁ ନେଇ, ଜୁନିୟର ଟିଚର କେସ୍କୁ ନେଇ। ଆପଣମାନେ ଭଲ ଭାବରେ ଜାଣନ୍ତି କି ଯେଉଁ ଜିନିଷକୁ ନେଇ ଏତେ ସାରା ଚାଲିଥିଲା ଡିସ୍କସନ୍ସ ଏଇ କିଛି ଦିନ ଭିତରେ, ତାକୁ ନେଇ ଗୋଟେ କେସ୍ ଫାଇଲ୍ ହେଇଛି ORV ଆକ୍ଟକୁ ନେଇ। ଯଦି ଆମେ ଓଭରାଲି କହିପାରିବା କ'ଣ ରହିଛି ଇନ୍ ଡିଟେଲ୍ ମୁଁ ଆପଣଙ୍କୁ କହିଦେଉଛି। ଆର କମ୍ପ୍ଲିଟଲି ଡିଟେଲ୍ସ ଆସିନାହିଁ ସାଇଟ୍ରେ, ସୋ ଆପଣ ମେ ବି ଏଇଆ ଯାହା ମୁଁ ଶୁଣିଛି, ମୁଁ ସେଇ କଥା ହିଁ ଆପଣଙ୍କୁ ଜଣାଉଛି। ମୁଁ ଯାହା ଡାଟା ଆସିଛି ମୁଁ କହିଦେଉଛି। ତାଙ୍କର ଯେଉଁ କେସ୍ ଫାଇଲ୍ ହେଇଛି, ସେ କେସ୍ର ଫାଇଲିଂ ନମ୍ବର ହେଉଛି D-WPC 3135 0/2024 and କେସ୍ଟି ରେଜିଷ୍ଟ୍ରେସନ୍ ବି ହେଇସାରିଛି। ମୁଁ ଫାଇଲିଂ ନମ୍ବର ଫାର୍ଷ୍ଟଟା କହିଲି ଏବଂ ରେଜିଷ୍ଟ୍ରେସନ୍ ବି ହେଇସାରିଛି। ରେଜିଷ୍ଟ୍ରେସନ୍ ନମ୍ବର କ'ଣ ନା writ petition WPC 17527/2024, Bhabani Shankar Nanda versus State of Odisha. ତ ଯେଉଁ ଆଧାରରେ କଥାବାର୍ତ୍ତା ଚାଲିଥିଲା କି କେସ୍ ହେବ, କେସ୍ ନ ହେବ, ଯାହା ସାରା ବି କଥାବାର୍ତ୍ତା ଚାଲିଥିଲା, ଫାଇନାଲି କେସ୍ ଫାଇଲ୍ ହେଇସାରିଛି ଆଣ୍ଡ ରେଜିଷ୍ଟର୍ଡ ହେଇସାରିଛି। ଅପେକ୍ଷା କେସ୍ର ହିୟରିଂକୁ। ଯେବେ ହିୟରିଂ ହେବ, ସେ ପର୍ଯ୍ୟାୟରେ ଜଣାପଡ଼ିବ କି କ'ଣ ଠିକ୍, କ'ଣ ଭୁଲ। ଠିକ୍ ଅଛି। ତ ଯେଉଁମାନେ ବି ବିଶେଷ କରି ୟୁଟ୍ୟୁବର କମ୍ ଆଡ଼ଭୋକେଟ୍, ଯେଉଁମାନେ ବି ଏ ଜିନିଷକୁ ରଖିଥିଲେ ଆଣ୍ଡ ଏ ଜିନିଷ ସହିତ ଥିଲେ, ମନା କରୁଥିଲେ, ତାଙ୍କର କଥା କେତେ ଦୂର ରହିଲା I don't know. କିନ୍ତୁ ହଁ, ସାମ୍ବିଧାନିକ ଅଧିକାର ଅଛି ସମସ୍ତଙ୍କର, ସମସ୍ତେ ଯାଇପାରିବେ। କିନ୍ତୁ ଯଦି ଆକ୍ଚୁଆଲି ଆକ୍ଟର ଭାୟୋଲେସନ୍ ହେଇଛି, ଦେନ୍ ଯାହା ବି ଲିଗାଲି ପସିବଲ୍ ହେଇପାରିବ ସେଇଟା ହେବା ଉଚିତ ନିଶ୍ଚିତ ଭାବରେ। ଯଦି ହୋଇନାହିଁ, ଦେନ୍ ଏ ସମୟକୁ ବି ଯିଏ ନଷ୍ଟ କରେଇବ ତା ପାଇଁ ଲିଗାଲି ଯେଉଁ ଆକ୍ସନ୍ ନିଆଯିବା କଥା ସେଇଟା ବି ନିଆଯିବା ଉଚିତ। ଯଦି ଠିକ୍ ଦେନ୍ ଠିକ୍, ଯଦି ଭୁଲ ଦେନ୍ ଭୁଲ। ଠିକ୍ ଅଛି। ତ ଏଇଟା ଯେହେତୁ ମୁଁ ଯେମିତିକି ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ର କେସେସ୍ରେ କହିଥିଲି, କିଛି ତଥ୍ୟ ଅଛି ଆପଣମାନଙ୍କ ସାମ୍ନାରେ ରଖିପାରିଥାନ୍ତି, କିନ୍ତୁ ଯେହେତୁ ମ୍ୟାଟରଟି ବର୍ତ୍ତମାନ କୋର୍ଟକୁ ଗଲାଣି, ତ ମ୍ୟାଟର ବର୍ତ୍ତମାନ ସବଜୁଡ଼ିସ୍, ତ ସେଇ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇପାରିବୁନି। ଆଉ ଏଇଟା ହଁ, ଆମେ କିଛି ପ୍ରକାରର ଅପଡେଟ୍ସ ଆଣି ଆପଣମାନଙ୍କ ପାଖକୁ ଦେଇପାରିବୁ। ଯେଉଁ ଟିମ୍ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ରେ କେସ୍ରେ ଆପଣମାନଙ୍କ ସହିତ ଥିଲା, ସେ ଟିମ୍ ବି ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଏଇ କେସ୍ ଉପରେ କଡ଼ା ନଜର ରଖିଛି। ଯଦି କୌଣସି ଜାଗାରେ ଏ ଜିନିଷ ଅସୁବିଧାରେ ପକାଉଛି ମେରିଟ୍ ଲିଷ୍ଟକୁ ଆଣ୍ଡ ଯଦି କିଛି ଭୁଲ ନଥାଇ ଗୋଟେ ଇଣ୍ଟେନସନାଲି ଏ ଜିନିଷକୁ ଆହୁରି ଷ୍ଟ୍ରେଚ୍ କରାହେଉଛି, ଦେନ୍ ଏଇଟା କମ୍ପ୍ଲିଟଲି ଅନପ୍ଲିଜେଣ୍ଟ। ଆଉ ନିଶ୍ଚିତ ରୂପରେ ଯଦି ଏଇଟା ଜାଣିଶୁଣି କରାଯାଇଥାଏ, ତ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ୍ୟାୟିକ ପଦ୍ଧତିରେ ଯାହା ହେବ ଆମେ ନେବା ପାଇଁ ପ୍ରସ୍ତୁତ ଅଛୁ। ତ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ଯଦି ନ୍ୟାୟ ତାହେଲେ ନ୍ୟାୟ ମିଳୁ, ଯଦି ଅନ୍ୟାୟ ତାହେଲେ ତାର ସମାଧାନ ହଉ। ଆଉ ଗୋଟେ ଅପଡେଟ୍ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି। ଆପଣଙ୍କର ଅଗଷ୍ଟ 9ରେ ଓଟେଟ୍ ଏକ୍ଜାମ୍ ହେବାର ଥିଲା, ଠିକ୍ ଅଛି। କିନ୍ତୁ ସେଇ ଟାଇମ୍ରେ I think FM university କି କ'ଣ କି କେଉଁ ସେମ୍ ଡେଟ୍ରେ ଓଡ଼ିଶାର ଗୋଟେ କୌଣସି ୟୁନିଭର୍ସିଟିର ଏକ୍ଜାମ୍ କିଛି ରହୁଛି। That's Y ସେମାନେ ଅପିଲ୍ କରିଥିଲେ ଆମର BSE ଓଡ଼ିଶାଙ୍କୁ। ତ ଅପଡ଼େଟ୍ଟି ଆଜ୍ଞା ଏଇଆ କି ବର୍ତ୍ତମାନ ଯାହା ବି ଅପଡ଼େଟ୍ ଅଛି, ବର୍ତ୍ତମାନ ସୁଦ୍ଧାର ଅପଡ଼େଟ୍ ନେଇ ମୁଁ ଆପଣଙ୍କୁ କହୁଛି, ଯେଉଁ ସମୟରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଅଗଷ୍ଟ 9ରେ ଆପଣଙ୍କର ଓଟେଟ୍ ଏକ୍ଜାମ୍ ହେବାର ଥିଲା, both paper, paper 1 and paper 2। ଆପଣଙ୍କର ସେଇ ଏକ୍ଜାମ୍ଟା ପୋଷ୍ଟପୋନ୍ ହେବାର, ସେ ସେଡ୍ୟୁଲ୍ଟା ପୋଷ୍ଟପୋନ୍ ହେବାର ବହୁ ମାତ୍ରାରେ ସମ୍ଭାବନା ରହିଛି। ମେ ବି ୱାନ୍ ଡେ ଘୁଞ୍ଚିପାରେ, ସରି, ମେ ବି ୱାନ୍ ୱିକ୍ ଘୁଞ୍ଚିପାରେ, ଅଦରୱାଇଜ୍ 2 ୱିକ୍ସ। 2 ୱିକ୍ସ ଭିତରେ ଆପଣମାନେ ଓଟେଟ୍ ଏକ୍ଜାମ୍କୁ ଦେଖିବାକୁ ପାଇପାରନ୍ତି। ତ ଓଟେଟ୍ ରିଗାର୍ଡ଼ିଂ ଏଇଟା ଗୋଟେ ବଡ଼ ଅପଡ଼େଟ୍ ଥିଲା, ମୁଁ ଭାବିଲି ଆପଣମାନଙ୍କ ସାମ୍ନାରେ ଆଣି ପହଞ୍ଚେଇ ଦେବା ପାଇଁ। ବହୁତ ଜଲ୍ଦି ଆପଣମାନେ ବିଏସ୍ଇ ଓଡ଼ିଶାର ୱେବସାଇଟ୍ରେ ନୋଟିସ୍ ଦେଖିବା ପାଇଁ ପାଇପାରନ୍ତି। ତ ଓଟେଟ୍ ଏକ୍ଜାମ୍ଟି ବର୍ତ୍ତମାନ ପୋଷ୍ଟପୋନ୍ ହେବାର ସମ୍ଭାବନା ରହିଛି। କେସ୍ର କଥାକୁ ଯଦି ଆମେ ଧରିବା ବା ଦେଖିବା, ଆଜି ବି କହୁଛି, କେହି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ମାର୍କ, ଯେ ପର୍ଯ୍ୟନ୍ତ କଟ୍ ଅଫ୍ ସ୍କୋର ନ ମିଳିଛି, ସେ ପର୍ଯ୍ୟନ୍ତ ଆକୁ ପ୍ରାମାଣିକତା ଭିତ୍ତି ଆଧାରରେ କୌଣସି ପ୍ରକାରର ପ୍ରମାଣ କରାଯାଇପାରିବ ନାହିଁ। ଆଉ ଗୋଟେ କଥା, ଆମ ପାଖରେ ବି ଏଇଭଳି ପ୍ରକାର ଡକ୍ୟୁମେଣ୍ଟସ୍ ଅଛି, ଯେଉଁଭଳି ଆଧାର ସିଲେକ୍ସନରେ ଜୁନିୟର ଟିଚର ସ୍କିମାଟିକ୍ର ସିଲେକ୍ସନ୍ ହେଇଛି। ସୋ ଅପେକ୍ଷା କରିବା ମାନ୍ୟବର କୋର୍ଟ ଆ ଉପରେ କ'ଣ ରାୟ ଦେଉଛନ୍ତି। ଆଉ ମୂଳ କଥା ହେଉଛି, ମାନ୍ୟବର କୋର୍ଟଙ୍କ ପାଖରେ କ'ଣ ଦଲିଲ ଉପସ୍ଥାପନା କରାଯାଇପାରୁଛି। ସବୁ ଜିନିଷର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି, ଆମେ ଆମର ଆଡ଼ଭୋକେଟ୍ ସାର୍ଙ୍କ ସହିତ ଆଲୋଚନା କରି, ନିଶ୍ଚିତ ରୂପରେ ଯଦି ଏ ଜିନିଷ ମିଛଟାରେ ଟଣା ହୁଏ, ତାହେଲେ ଆ ପାଇଁ ଆମେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ଷ୍ଟେର କଥା ଯଦି ଆସୁଛି, ପ୍ରୋସେସ୍ ଷ୍ଟେ ହେବ କି କ'ଣ ହେବ, ଦେଖନ୍ତୁ, ପିଟିସନ୍ କପିରେ କ'ଣ ପ୍ରେ କରାଯାଇଛି ଆମେ ଜାଣିନାହୁଁ, କେହି ବି ଜାଣିନାହାନ୍ତି, କେବଳ ସେ ପିଟିସନର ଆଣ୍ଡ ତାଙ୍କ ଆଡ଼ଭୋକେଟଙ୍କ ଛଡ଼ା। ବଟ୍ ଏତିକି କଥା କହିବି, ଡିଭିଜନ ବେଞ୍ଚଙ୍କ ଉପରେ ସିଙ୍ଗଲ ବେଞ୍ଚ ନୁହନ୍ତି। ମେ ବି ହିୟରିଂ କଣ୍ଟିନ୍ୟୁ ହେଇପାରେ, କିନ୍ତୁ ପ୍ରୋସେସ୍ ଉପରେ କୌଣସି ଷ୍ଟେ ଲାଗିବାର ସମ୍ଭାବନା ବହୁତ ମାତ୍ରାରେ କମ୍। ଠିକ୍ ଅଛି, ତେଣୁ ଆଶା କରନ୍ତୁ, ଭରସା କରନ୍ତୁ, ମହାପ୍ରଭୁ ନ୍ୟାୟିକ ପଦ୍ଧତିରେ ସବୁକିଛି ଜିନିଷ ସବୁବେଳେ ସମାଧାନ କରିଦିଅନ୍ତୁ। ଆପଣଙ୍କୁ କେହି ନ କୁହନ୍ତୁ କି ଆପଣ କାହାର ଦୟାର ପାତ୍ରରେ ଚାକିରି ପାଇଛନ୍ତି। ଠିକ୍ ଅଛି, ତେଣୁ ଯେଉଁଟା ନ୍ୟାୟ ସେଇଟା ସମସ୍ତଙ୍କ ପାଇଁ ନ୍ୟାୟ। ଭାରତର ସମ୍ବିଧାନକୁ ଆମେ ସମସ୍ତେ ସମ୍ମାନ ଦେବା ଉଚିତ ଆଉ ଦେବା ମଧ୍ୟ। ଆଶା କରୁଥିବି ଯାହା ବି କିଛିଟା ଅପଡ଼େଟ୍ ଥିଲା ଆପଣଙ୍କ ପାଖରେ ପହଞ୍ଚାଇ ପାରିଛି। ଯଦି ପୁନର୍ବାର କୌଣସି ପ୍ରକାର ଅପଡ଼େଟ୍ ଆସେ, ନିଶ୍ଚିତ ରୂପରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ରୂପରେ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ମେମ୍ବର ବନିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଶା କରୁଥିବି ଧୈର୍ଯ୍ୟ ସହିତ ରହିବେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।